ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ନେଇଛନ୍ତି ଦୁଇଟି ଭିନ୍ନ ଟିକା। ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକା ଟିକା ନେଇଥିବା ବେଳେ ଗତ ସପ୍ତାହରେ ତାଙ୍କର ଆଣ୍ଟିବଡି କମ୍ ଥିଲା, ତେଣୁ ଏକ ଭିନ୍ନ ଟିକା ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଗତ ସୋମବାର ଦ୍ରାଘି ଦ୍ୱିତୀୟ ଡୋଜ୍ ଭାବରେ ଫାଇଜର ଟିକା ନେଇଛନ୍ତି। ସେହିପରି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ମଧ୍ୟ ପ୍ରଥମ ଡୋଜ୍ ଭାବେ ସ୍ୱିସ୍ କମ୍ପାନୀର ଆଷ୍ଟ୍ରାଜେନିକା ଟିକା ନେଇଥିଲେ, କିନ୍ତୁ ଦ୍ୱିତୀୟ ଡୋଜ୍ ଭାବରେ ମଡର୍ଣ୍ଣା ଟିକା ନେଇଛନ୍ତି। ଏ ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଭିନ୍ନ ଟିକା ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଟିକାକରଣ ଏକମାତ୍ର ଅସ୍ତ୍ର ଭାବରେ କାମ କରୁଛି। ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘି ନେଇଛନ୍ତି ଦୁଇଟି ଭିନ୍ନ ଟିକା। ପ୍ରଥମ ଡୋଜ୍ରେ ଆଷ୍ଟ୍ରାଜେନିକା ଟିକା ନେଇଥିବା ବେଳେ ଗତ ସପ୍ତାହରେ ତାଙ୍କର ଆଣ୍ଟିବଡି କମ୍ ଥିଲା, ତେଣୁ ଏକ ଭିନ୍ନ ଟିକା ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଗତ ସୋମବାର ଦ୍ରାଘି ଦ୍ୱିତୀୟ ଡୋଜ୍ ଭାବରେ ଫାଇଜର ଟିକା ନେଇଛନ୍ତି। ସେହିପରି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ମଧ୍ୟ ପ୍ରଥମ ଡୋଜ୍ ଭାବେ ସ୍ୱିସ୍ କମ୍ପାନୀର ଆଷ୍ଟ୍ରାଜେନିକା ଟିକା ନେଇଥିଲେ, କିନ୍ତୁ ଦ୍ୱିତୀୟ ଡୋଜ୍ ଭାବରେ ମଡର୍ଣ୍ଣା ଟିକା ନେଇଛନ୍ତି। ଏ ଦୁଇ ଜଣ ରାଷ୍ଟ୍ର ମୁଖ୍ୟ ଭିନ୍ନ ଟିକା ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ସଂକ୍ରମଣ ରୋକିବା ପାଇଁ ଟିକାକରଣ ଏକମାତ୍ର ଅସ୍ତ୍ର ଭାବରେ କାମ କରୁଛି।